ଆଜି ବିଜନେସ୍ ଆଇଡ଼ିଆରେ ଆମେ ଏକ ସଫଳ ଉଦ୍ୟୋଗୀଙ୍କ ସହିତ ଆଲୋଚନା କରିବା। ଯାଜପୁର ସଂଶିଲାଠାରେ ଥିବା ଏହି ୟୁନିଟ୍ର ନାମ SS enterprises. ଏଠି ଫିନାଇଲର ପ୍ରଡ଼କ୍ସନ୍ ହେଉଛି। ଏବେ ଆସନ୍ତୁ ଏହି ୟୁନିଟ୍ର ଯୁବ ଉଦ୍ୟୋଗୀ ବିଜୟ କୁମାର ସାହୁଙ୍କ ସହିତ ଆଜି ସାକ୍ଷାତ କରିବା, ତାଙ୍କ ସହିତ ଆଲୋଚନା କରିବା ଏବଂ ଜାଣିବା ତାଙ୍କ ବିଜନେସ୍ ବିଷୟରେ।
ମାଇସେଲ୍ଫ ବିଜୟ କୁମାର ସାହୁ, ଘରଟା ସଂଚିଲା। ଫାଷ୍ଟ ମୁଁ SBI life ଇନ୍ସୁରାନ୍ସରେ ଆଜ୍ ଏ ଡେଭଲପମେଣ୍ଟ ମ୍ୟାନେଜର ହିସାବରେ ଜବ୍ କରୁଥିଲି, ବଟ୍ ଷ୍ଟିଲ୍ 2 ମନ୍ଥ ମୁଁ ଛାଡ଼ିଛି, ରେଜିଗ୍ନେସନ୍ ଦେଇଛି। ଆଉ ମୁଁ ଏବେ ବିଜନେସ୍ ଷ୍ଟାର୍ଟ କରିଛି। ଯେତେବେଳେ ମୁଁ ଷ୍ଟାର୍ଟ କରିବି ଭାବିଥିଲି, ଯେକୌଣସି ବିଜନେସ୍ ମାଇଣ୍ଡକୁ ଆସିଥିଲା କି ମୁଁ ବିଜନେସ୍ କରିବି, ଷ୍ଟାର୍ଟ କରିବି, ତ ସେଠି ମୁଁ ଫିନାଇଲ୍ ବି ଭାବିନଥିଲି, ବହୁତ କିଛି ବିଜନେସ୍ ଭାବିଥିଲି। ଏମିତି ବହୁତ ଷ୍ଟଡ଼ି କଲା ପରେ ଲାଷ୍ଟକୁ ଫିନାଇଲ୍କୁ ଚୁଜ୍ କଲି, କାରଣ ଦେନ୍ ମୁଁ ଜାଣିବାକୁ ପାଇଲି କି BYSTର ଅଫିସ୍ ମୁଁ ଯାଇ ଯୋଗାଯୋଗ କଲି। ସେଠି ଆମ ଯିଏ ଅଛନ୍ତି ତାଙ୍କର ଷ୍ଟାଫ୍, ତାଙ୍କ ସହିତ ଯୋଗାଯୋଗ କଲା ପରେ ସିଏ ମୋତେ ବହୁତ କିଛି ସଜେସନ୍ ଦେଖେଇଲେ, ବାଟ ଦେଖେଇଲେ, ଯାହାଦ୍ୱାରା ମୁଁ ୟୁକୋ ବ୍ୟାଙ୍କରୁ ଲୋନ୍ ନେଇ ଆଜି ମୁଁ ମୋର ବିଜନେସ୍ ଷ୍ଟାର୍ଟ କରିପାରିଛି।
ନିଜେ କୁଆଡ଼େ ପାଇନାଲ ମିଶାଉଛୁ?
ଫାଷ୍ଟ ଆମେ ପାଇନ୍ ଅଏଲ୍ ମିଶାଇବା, ପାଇନ୍ ଅଏଲ୍। ତାପରେ ଆମେ ମିଶାଇବା ଇମୁଲସିଫାୟାର, ତାପରେ ଆମର ଟିଆରଓ, ପାଇନ୍ ଅଏଲ୍ ସହିତ ଫ୍ରାଗ୍ରାନ୍ସ ମିଶିକି ଅଛି।
ଓକେ, ଛାଡ଼ିଦିଅ।
ଫାଷ୍ଟ ଆପଣଙ୍କର ଏଥିରେ ଆପଣଙ୍କର ପାଣି ଷ୍ଟକ୍ ହେଇ ରହୁଛି। ଦେନ୍ ଆମର ଯେଉଁ 5 ପ୍ରକାର କେମିକାଲ ରହୁଛି, ସେ କେମିକାଲ ସବୁ ସେଠି ଫାଷ୍ଟ ମିକ୍ସ ହେବ। ମିକ୍ସ କଲା ପରେ ସେ କେମିକାଲ ସବୁ ଏଠିକି ପଡ଼ିବ। ପଡ଼ିଲା ପରେ ଏଠି ଯେଉଁ ରହୁଛି ଆମର 5ଟି ଟ୍ୟାପ୍ ସିଷ୍ଟମ୍ ରହୁଛି, ଯେଉଁଟାକି ଆମର ଏଠି କାପାସିଟି 5 ଜଣ ବସିକି ଫିନାଇଲ୍ ବଟଲ୍ ଫିଲ୍ଅପ୍ କରିପାରିବେ। ଫିନାଇଲ୍ ଆଡ଼କୁ ସପ୍ଲାଏ ହେଲା, ସପ୍ଲାଏ ହେଲେ ଇଏ ଆପଣଙ୍କର ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଫାଇଭ୍। ଏଠି ଆମର କାରଣ ଯେ ଫିନାଇଲ୍ଟା ଆମର daily base product, daily need, ଲୋକଙ୍କର ନିହାତି ଦରକାର, ରାତି ପାଇଲେ ସକାଳ ପାଇଲେ ନିହାତି ଦରକାର। ତ ଏଇ ଉଦ୍ଦେଶ୍ୟରେ ମାଇଣ୍ଡକୁ ଆସିଲା, ସୋ ଷ୍ଟାର୍ଟ କଲି।
ଆଗକୁ।
ଫ୍ୟୁଚର୍ ପ୍ଲାନିଂ ଅଛି, କମ୍ପାନୀ ଲାଇସେନ୍ସ 15ଟି ପ୍ରଡ଼କ୍ଟର ଲାଇସେନ୍ସ ଅଛି କମ୍ପାନୀର। ଆଉ ଆଗକୁ ଧୀରେ ଧୀରେ ସେ ସବୁ ଜିନିଷ ଧୀରେ ଧୀରେ ଲଞ୍ଚ କରିବ କମ୍ପାନୀ। କ୍ୟାପ୍ ରହୁଛି, ଏ ଯେଉଁ କ୍ୟାପ୍ ରହୁଛି, ଏ କ୍ୟାପ୍ଟା ପୁରା ଭଲସେ ଟାଇଟ୍ ହେବ, ହେଲା। ଯଦି ରିଜେକ୍ଟ କିଛି ରହୁଥିବ ଏଇଟା କ୍ୟାନସେଲ୍ ହେଇଯିବ, ଭଲ କ୍ୟାପ୍ ଦେଖି ଲଗାଯିବ। ବାପା ସାହାଯ୍ୟ କରନ୍ତି, ଆସନ୍ତି କେବେ କେବେ ଦେଖିବା ପାଇଁ କ'ଣ କେମିତି କାମ ହେଉଛି କ'ଣ ନାହିଁ। ବାକି ସବୁ ଆମର ଷ୍ଟାଫ୍ ସବୁ ଅଛନ୍ତି, ସେ ସବୁ ହ୍ୟାଣ୍ଡେଲ୍ କରନ୍ତି।
ଚନ୍ଦ୍ରମଣି ବେହେରା ନାଁ। ଆଗରୁ ବାହାରେ ଥିଲି, ଆଉ ଏବେ ଗାଁରେ ଫିନାଇଲ୍ ଫ୍ୟାକ୍ଟ୍ରି ହେଇଛି, ଆଉ ଭଲ କାମ ବି ଚାଲିଛି। ଆଉ ସେଥିରେ ବି ମୁଁ ମାର୍କେଟିଂ କରୁଛି, ଭଲ ବି ମାର୍କେଟିଂ ଚାଲିଛି, ବେପାର ବି ଭଲ ଚାଲିଛି, ଆଉ ସାଲାରୀ ବି ଭଲ ଅଛି।
ମେନ୍ ପଏଣ୍ଟ, ମାର୍କେଟରେ ଯେତେବେଳେ ମୁଁ ଫିନାଇଲ୍ ଷ୍ଟାର୍ଟ କଲି, ମାର୍କେଟରେ 1000 ଫିନାଇଲ୍ କମ୍ପାନୀ ଅଛନ୍ତି। ତା ସହିତ ବି ଆମ ଫିନୋ ବ୍ରାଣ୍ଡକୁ ବ୍ରାଣ୍ଡିଂ କରିବାରେ ଆମେ ଲାଗିଛୁ। ଅଲରେଡ଼ି ବି ଘରେ ଘରେ ଫିନୋ ପହଞ୍ଚି ସାରିଲାଣି, ଲୋକ ଜାଣିବା।
ମୋ ନାଁ ପ୍ରଶାନ୍ତି ସାହୁ। ମୁଁ କଟକରେ ଫାଷ୍ଟ ରହୁଥିଲି ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ। ତାପରେ ଗାଁରେ ଯେମିତି ବିଜୟ କାମ କଲେ ଫିନାଇଲ୍ କାମ, ତାପରେ ବି ଗାଁରେ ଆସିକି କାମ କରୁଛି। କାମ ବି ଭଲ ଲାଗୁଛି।
ପ୍ରତ୍ୟେକ ଦିନ ଆମର ଯେଉଁ ମାର୍କେଟିଂ ପିଲା ଅଛନ୍ତି ମାର୍କେଟକୁ ଯାଆନ୍ତି, ଯାହା ବି କିଛି ବିଜନେସ୍ ହୁଏ ସେ ତାଙ୍କର ସବୁ କିଛି ହିସାବ ଇଭିନିଂରେ ମୁଁ ତାଙ୍କର ଚେକ୍ କରେ। ମୁଁ ସେଇ ଯୁବକମାନଙ୍କୁ ଆଡ଼ଭାଇସ୍ ଦେବି, ତାଙ୍କ ପାଖରେ ଯଦି କିଛି ସମ୍ବଳ ଅଛି, ସେମାନେ ଗୋଟେ ନ୍ୟୁଲି ପ୍ରଡ଼କ୍ଟ ଷ୍ଟାର୍ଟ କରନ୍ତୁ, ଏନି ବିଜନେସ୍, ସବୁ ବିଜନେସ୍ ମାର୍କେଟରେ ଚାଲିବ। ମେନ୍
ଆଶା ଏ ଭିଡ଼ିଓଟି ଆପଣଙ୍କୁ ଅନୁପ୍ରାଣିତ କରିବ। ଆପଣ ମଧ୍ୟ ବିଜୟ ବାବୁଙ୍କ କାହାଣୀରେ ଅନୁପ୍ରାଣିତ ହୋଇ ନିଜର ବ୍ୟବସାୟ ଆରମ୍ଭ କରିପାରିବେ ଏବଂ ନିଜେ ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ରୋଜଗାର ବାଟ ଦେଖାଇବେ।